ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସରକାର ଗ୍ରୀନ୍ କ୍ରାକରକୁ ଅନୁମତି ଦେଇଛନ୍ତି। ନିର୍ଦ୍ଦିଷ୍ଟ ସମୟ ପାଇଁ ଏହି ଅନୁମତି ଦିଆଯାଇଛି। ଗ୍ରୀନ୍ କ୍ରାକରରେ ପ୍ରଦୂଷଣ ମାତ୍ରା ବହୁତ କମ୍। ସରକାରଙ୍କ ନିୟମ ମାନି ଆମେ କମ୍ ସମୟ ବାଣ ଫୁଟାଇବା। ଆମର ମୂଳ ଲକ୍ଷ୍ୟ ହେବା ଦରକାର ପ୍ରଦୂଷଣ କମ୍ ହେଉ। ଯଦି କେହି ଅମାନିଆ ହୋଇ ଅନ୍ୟ ବାଣ ଫୁଟାଇବେ, ତେବେ ଏହାଦ୍ୱାରା ପ୍ରଦୂଷଣର ମାତ୍ରା ବଢ଼ିବ, ଯାହାଦ୍ୱାରା କି କେବଳ କୋଭିଡ ରୋଗୀଙ୍କ ପାଇଁ ସମସ୍ୟା ନୁହେଁ, ଅନ୍ୟ ରୋଗ ମଧ୍ୟ ଦେଖାଯିବ। ଆଜମା ହେଉ କିମ୍ବା ବିଭିନ୍ନ ଆଲର୍ଜି ଦେଖାଯିବ। ଘରେ ହେଉ ପଛେ ଆମେ ଅଧିକ ଲୋକ ଏକାଠି ହେବାନି, କାରଣ କୋଭିଡ ଏବେ ବି ସମ୍ପୂର୍ଣ୍ଣ ଯାଇନି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି।
ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ସେଇଟାକୁ ମାନିକିରି ଯେଉଁଟାକୁ କହିଛନ୍ତି ଫୁଟେଇବାକୁ ସେଇଟା ଫୁଟେଇବା, କାହିଁକିନା ଏଇଟା ସାଇଣ୍ଟିଫିକ୍ ବେସିସ୍ରେ କୁହାଯାଉଛି ଯେ ଆର ନେଗେଟିଭ୍ ଏଫେକ୍ଟ ବହୁତ କମ୍। ମେନ୍ ଜିନିଷ ହେଲା ଏନଭାରମେଣ୍ଟ ପଲ୍ୟୁସନ୍ କମ୍ ହେବ, କମ୍ ସମୟ କରିବା, ଯେମିତି ପାଳିବା କଥା ଆମେ ଦୀପାବଳି ପାଳିବା। କରୋନା ଖାଲି ନୁହଁ, ଏନି ରେସ୍ପିରେଟରୀ ଇନଫେକ୍ସନ୍ର ଡାଇରେକ୍ଟଲି ରିଲେସନ୍ ରହିବ ଆପଣଙ୍କର ଏନଭାରମେଣ୍ଟାଲ ପଲ୍ୟୁସନ୍ ଉପରେ। ଯଦି ଆପଣଙ୍କର ଏନଭାରମେଣ୍ଟରେ ଏୟାରର କ୍ୱାଲିଟି ଠିକ୍ ନାହିଁ, କଣ୍ଟାମିନାଣ୍ଟ ଅଛନ୍ତି, ଯେକୌଣସି ରେସ୍ପିରେଟରୀ ଇନଫେକ୍ସନ୍ ହେବ, ତାର ଏଫେକ୍ଟ ନିଶ୍ଚୟ ଭାବରେ ବେଶୀ ପଡ଼ିବ। ଆଜମା ହେଉ, ଏଲର୍ଜି ଜିନିଷ ହେଉ, ଆଖିର ଏଲର୍ଜି ହେଉ, ଥ୍ରୋଟ୍ର ଏଲର୍ଜି ହେଉ, ଏଗୁଡ଼ାକ ସବୁ ବେଶୀ ହେବ। ତେଣୁ ଯେଟା ଗୋଟେ ଜେନେରାଲ ସତର୍କତା ନେବା ତା ପାଇଁ।